ଆଜିର ଖାଇବା ଆଚାର, ଝୁଡ଼ଙ୍ଗ ଆଳୁ ଭଜା, ଆଉ ଇଏ ହେଲା ଆଚାର, ଭାତ।
କାକୁଡ଼ି ଆଣିବି।
କାକୁଡ଼ି। ଏଇଟା କ'ଣ?
ଆଳୁ, ବାଇଗଣ, ସାରୁ।
ଆଳୁ, ବାଇଗଣ, ତିଅଣ ନା ଆଳୁ, ବାଇଗଣ, ସାରୁ, ସଜନା ଛୁଇଁ ତରକାରୀ।
କାକୁଡ଼ି ଦେବି?
ପୁରା ଦେଶୀ ଖାଦ୍ୟ, ମସ୍ତ ଅଛି।
କାକୁଡ଼ି?
ନା।
ନଷ୍ଟ ହେଇଯିବ କାକୁଡ଼ି।
କାକୁଡ଼ି ତମେ ଖାଉନା? Hello guys, welcome to our channel Naresh and Ayansh. ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ପ୍ଲିଜ୍ ଫୁଲ୍ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆପଣମାନେ କମେଣ୍ଟ ବି ଦିଅନ୍ତୁ, ଆପଣଙ୍କର ସଜେସନ୍ ବି ଦିଅନ୍ତୁ, କାହିଁକିନା ଡିମୋଟିଭେଟ୍ ମଝିରେ ମଝିରେ ହେଇଯାଉଛି। ଦେଖିଥିଲେ ସେଦିନ ମ୍ୟାଡ଼ାମ୍ କ'ଣ କରିଥିଲେ ନା, ସବସ୍କ୍ରାଇବର ପାଇଁ ମୁଣ୍ଡ ଟେନସନ୍ ଥିଲା, କହୁଥିଲା କରିବିନି। ମୁଁ କହିଲି କରିବାର କ'ଣ ଅଛି, ସେ ଟାଇମ୍ ସବୁ ଟାଇମ୍ ସହିତ ସବୁ ହେବ। ତ ମୁଁ ସେଦିନେ କହିଲି। ତ ଆଜି ଦେଖନ୍ତୁ କ'ଣ ହେଇଛି। ଆଜି ଗୋଟେ ମେସେଜ ଆସିଛି କେଉଁଠୁ ନା ୟୁଟ୍ୟୁବରୁ। ମୁଁ ଆପଣଙ୍କୁ ଚେକ୍ କରି କହୁଛି। ଏଇ ତ, "Naresh and Ayansh, congrats on 500 subscribers." ତ ଏଇଟା ଦେଖିକି ବି ଖୁସି ଲାଗିବା କଥା। ଏଇଟା ଫାଇଭ୍ ସେଟା ଯେଉଁ ଆସିଛି, ଏଇଟା ଏଇ ମେସେଜଟା ଆସିଛି ଆଉ କି 500 ହେଇଛି ବୋଲି। ଆଉ 55 Naresh and Ayansh, you have enough chance to feel a jumbo jet. Your YouTube channel is up to 500 subscribe. ତଳକୁ ବହୁତ ସାରା ତାଙ୍କର ଅଛି ମେସେଜ ଏଇଆ। ଆଉ ତେଣୁ ମୁଁ ସେଦିନ କହୁଥିଲି, ଆଜି ୟୁଟ୍ୟୁବରେ ବି ପଳେଇ ଆସିଲା କ'ଣ ନା 500 କମ୍ପ୍ଲିଟ୍। ତ 500ଟା ମୋ ପାଇଁ ବଡ଼, ମୁଁ ଜାଣିନି 500ଟା କାହାର କ'ଣ। ସୋ ସମସ୍ତଙ୍କୁ ଆଉ ଥରେ thank you 500 ପାଇଁ ବି।
ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ବାବୁ ତଳକୁ ଯାଇଛନ୍ତି ଆଣିବାକୁ ଖାଇବାକୁ।
ଦେଖନ୍ତୁ।
ଦେଖନ୍ତୁ କେମିତି ନେଇକି ଆସୁଛନ୍ତି। ନେଇକି ଆସାରନ୍ତୁ, ଦେଖେଇବି କ'ଣ ଅର୍ଡ଼ର କରିଥିଲି ଆଜି।
କିଏ ଧରିନି ଫାଷ୍ଟ ଦେଖି, ମୁଁ ତଳୁ ଦେଖିକି ଆସିଥିଲି ନା। କ'ଣ ଆସିଲା ଜାଣିଛ? ଡେଲିଭରି କରିଗଲା 4 କିଲୋ ତନ୍ଦୁରୀ ଆସିଛି। ଖାଇବୁ ଯେତେ ଖାଇବା କଥା, ବୁଝିଲା?
ବାବୁ ମୋ ଧନ ଶୋଇଛି ଏକା ଏଠି। ଧନୁରୁ।
ଛଡ଼େଇକି ନେଇ ପଳେଇଲା। ଏତେ ଜୋର ଭୋକ, କ'ଣ ଭୋକ ଲାଗିଥିଲା ବୋଧେ? ଭୋକ ଲାଗିଥିଲା? କ'ଣ ଖୁସି? ବହୁତ ଦିନ ହେଲା କ'ଣ ଖାଇନଥିଲ? ଘରେ ଖାଉଥିଲେ ଏତେ। ପୁଅ ଗୋଟେ ଦେଖାଦେ, ପୁଅ କେମିତି ଶୋଇଛି। ଏଇଟା ହସୁଛି ଶୋଇକି। ପୁଅ ତାର ଶୋଇକି ହସୁଛି, ବୁଝିଲ ନା? ହଁ, ହସୁଛି ଟିକେ ଟିକେ। କ'ଣ ଆସିଲା ଦେଖିବା, ରୁହ ରୁହ। ସେଟା କ'ଣ କଲା ହେଲା? ତନ୍ଦୁରୀ। ତନ୍ଦୁରୀ ଏଟା।
ଟିକା।
ଏବେ ଟିକା, ଲଲିପପ୍ ବଦଳରେ ଟିକା ପଳେଇଲା। ଭୁଲେ କରିଦେଲି ଆଉ ଗଲା ତ ମନ ଦୁଃଖ ହେଇଗଲା ମ୍ୟାଡ଼ାମଙ୍କର। ବେକାର ହେଲା ଆଉ।
ଆଉ କୋଉଦିନ?
ଏଁ? ବେକାର ହେଲା, ମନଟା କଷ୍ଟ ହେଇଗଲା। ମୋର ଚଳିଯିବ। ଆଚ୍ଛା, ଚିକେନ ଟିକା।
କେତେ ଖାଇଲ?
କ'ଣ ଦେଖୁଛ?
ଖାଇବାଟା ଅଧିକ ହେଇଗଲା।
ଆଉ ଖାଇବନି, ମାନେ ଅବସ୍ଥା ଖରାପ।
ରାତିରେ କିଛି କରିବି ନା କରିବିନି?
ଆଁ?
ରାତିରେ କିଛି
ଆଉ କ'ଣ କରିବ ବା, ବହୁତ ହେଇଗଲା।
ରୁଟି କରିବିନି?
ଦେଖାଅନି କାହାକୁ, ଖାଇବନି। ପେଟ ପୁରା ଢିଲା, ଥକିଗଲେଣି ଖାଇ ଖାଇ।
ଆଉ ହାଫ୍ କିଲୋ ତମେ ଖାଇଛ।
ତମର ଖାଇବ, ତମେ ଖାଇଦବ, ତମର ପାୱାର ବଢ଼ିଆ, ମୋର ନାହିଁ ସେଟା। ଏ ବୋପା, ସବୁ ଶେଷ କରିଦେଲ ଖାଇକି? ହାଁ, ଓଇ, ସବୁ ଶେଷ କରିଦେଲ, ଖାଲି କଣ୍ଟାଟେ। ଦେଖ ତ ମାମା କ'ଣ ରଖିଛି, ଦେଖୁଛୁ ନା? ଦେଖ ତ ମାମା କେମିତି ଖାଇଲା, ଦେଖ। ଦେଖୁଛୁ ତ? ଦେଖୁଛୁ ତ ମାମା କେମିତି ଖାଇଛି? ଏଇ ତାର ତମେ ଖାଇଲେ ତାର ଏକା ବାହାରିଲା, ଖାଇଦେଲା ସାଙ୍ଗେ ସାଙ୍ଗେ। ଏ ପ୍ରଭୁ, ସେ କଣ୍ଟା ବି ଖାଇଦେବ ସବୁ। ସେ 2 କିଲୋ ଭଳିଆ ଚିକେନ୍ ସବୁ ଉଠିକି ଖାଇଦେଲା। ତନ୍ଦୁରୀ ସେ କ'ଣ ଟୀକା ଫିକା ସବୁ ଏଇଭଳିଆ ଖାଉଛ। ଦେଖ, अजीब जानवर है, जितना भी खाए भूखा ही रहता है।
ଆଉ ଅସୁବିଧା ଏମାନଙ୍କୁ।
ଡମ୍ବୁରାଣିଆ କ'ଣ ହେଉଛି? ଏଟା ଗୋଟେ କ'ଣ ପାଇଲା। ଡମ୍ବୁରୁ ଦେଖିକି କହୁଛେ, ଡମ୍ବୁରୁ ଟାଣି ଆସେ। ଏଇ ଧନ୍ୟ ହେଲା, ଧନ୍ୟ ହେଲା। ଓଇ ଏଇ ଏଇ ଏଇ।